Welcome back to my channel Banaja Odia lifestyle in Qatar. ଆଜି ହେଉଛି ପଖାଳ ଦିବସ। ମାର୍ଚ୍ଚ 20 ମାନେ ପଖାଳ ଦିବସ। ଇଏ ବର୍ଷକରେ ଥରେ ପଡ଼େ ପଖାଳ ଦିବସ। ଚାଲ ଯିବା, ଆଜି ପଖାଳ ଦିବସରେ ପଖାଳ ଖାଇକିରି ଏନ୍ଜୟ କରିବା ପଖାଳକୁ। ଯେହେତୁ ଆମେ ଓଡ଼ିଆ, ଓଡ଼ିଆ ହେଇକିରି ପଖାଳ ଖାଇବା। ଆଜି ମୁଁ ପଖାଳ ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛି, ଆପଣମାନଙ୍କ ଭିଡ଼ିଓରେ ଆପଣମାନେ ଦେଖନ୍ତୁ ଆଉ ଦେଖିକିରି କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ମୋ ଭିଡ଼ିଓଟି। ଏବେ ଆଜି ପଖାଳ ଯେହେତୁ ସକାଳୁ ସକାଳୁ ମୋର ସବୁ କାମ ଆରମ୍ଭ ହେଇଗଲାଣି। ମୁଁ କ'ଣ କ'ଣ ସବୁ ପଖାଳ ପାଇଁ ପ୍ରିପାରେସନ୍ କରିଛି, ଚାଲ ଦେଖିବା।
ମୁଁ ଆସିଛି ଏବେ ଇଣ୍ଡିଆନ୍ ମାର୍କେଟକୁ। ଇଣ୍ଡିଆନ୍ ମାର୍କେଟରେ ଯେହେତୁ ପଖାଳ ଦିବସ ପାଇଁ କ'ଣ କ'ଣ ସବୁ ମାନେ ପରିବା ଦରକାର, କିଛି କିଛି ନେବା ପାଇଁ। ଏଠି ସବୁ ପ୍ରକାର ଶାଗ ଆଉ ଇଣ୍ଡିଆନ୍ ସବୁ ଭେଜିଟେବୁଲ୍ ମିଳେ। ସବୁ କିଛି ମିଳୁଛି, ଖାଲି ପଇସା ମେନ୍ ହେଉଛି ପଇସା, ନହେଲେ ଆଉ ସବୁ କିଛି ମିଳୁଛି। ମୋର ଯାହା ସବୁ ଦରକାର, ମୁଁ ସେଥିରୁ କିଛି କିଛି ନେଇକି ଯିବି।
ଦେଖନ୍ତୁ, ଆଳୁ ମୁଁ ଲଗେଇଥିଲି। ଏ ଯେଉଁ ଆଳୁ ଆମର ମାର୍କେଟରୁ ଆସେ, ସେ ଗଜା ହେଇଥିଲା ତ ଲଗେଇଥିଲି। ଲଗେଇଲା ପରେ ଏତିକି ବାହାରିଛି, ଛୋଟ ଛୋଟ ହେଇଛି। ତାକୁ ଆହୁରି ବହୁତ ଦିନ କରିଥିଲେ ହେଇଥାନ୍ତା, କିନ୍ତୁ ଗଛ ମରିଗଲା, ମୁଁ ତାକୁ ବାହାର କରିଦେଲି। ପାଣି ଫାଣି କିଛି ଦିଆହେଇନି। ଦେଖ, ଆଳୁ ଏତିକି ହେଇଗଲା। ବେକାର ସେ ଆଳୁ ଫୋପଡ଼ା ହେଇଥାନ୍ତା, ଗଜା ହେଇଥିଲା, ହେଇଗଲା। ଆଜି ଯେହେତୁ ପଖାଳ ଦିବସ, ଭାବିଛି ଆଳୁ ସଜନା ଛୁଇଁ ସବୁ ଭଜା କରିବା। ଏବେ ମୁଁ ଖଡ଼ା ଶାଗ ଆଣିଛି, ଖଡ଼ା ଶାଗ ଭଜା ହେବ। ଯେହେତୁ ପଖାଳ ଅଛି ମାନେ ପଖାଳକୁ ଶାଗ ଟିକେ ନହେଲେ ହେବନି। ଖଡ଼ା ଶାଗ ବହୁତ ସୁନ୍ଦର, ଟିକେ ଟିକେ ଖଡ଼ା ଶାଗ ହେଇଥିଲା ମାର୍କେଟରେ, ତାକୁ ଆଣିଛି। ସେ ଯେଉଁ ଆଳୁ ଦେଖେଇଲି, ସେ ଆଳୁକୁ ହେଇ ଗୋଲ ଗୋଲ କରିକିରି, ଛୋଟ ଆଳୁ ଗୋଲ କରି ଭାଜିଲେ ଭଲ ଲାଗେ, ସେଥିପାଇଁ ସଜନା ଛୁଇଁ ଗୋଲ କରି ଭାଜିଛି। ବଡ଼ି ବି ଭାଜୁଛି। ଆଉ ସବୁ ସବୁ କ'ଣ କ'ଣ ଗୋଟେ ଗୋଟେ ଆଇଟମ୍ କରୁଛି, ଏକାଥରେ ଖାଇଲା ବେଳେ ଦେଖେଇବି। ବହୁତ ପ୍ରକାର ଆଇଟମ୍ ହେବ, ତେଣୁ ସବୁ ଦେଖେଇଲେ ଭିଡ଼ିଓଟି ବଡ଼ ହେଇଯିବ। ସବୁ କରିସାରେ, ତାପରେ ଆଇଟମ୍ ଦେଖେଇବି। ଦେଖନ୍ତୁ, ମୁଁ ଆମ ବାରିରୁ ଏଇଖିନା କଖାରୁ ଡଙ୍କ ଘିନିକି ଆସିଲି। କଖାରୁ ଡଙ୍କ ଆଜି ରାଇ ହେବ। ଏଇଟା ହେଉଛି ସବୁ ଓଡ଼ିଆମାନଙ୍କର ଫେଭରାଇଟ୍ କଖାରୁ ଡଙ୍କ। କଖାରୁ ପଛେ କାହାର ପ୍ରିୟ ହେଇନଥିବ, କିନ୍ତୁ କଖାରୁ ଡଙ୍କ ଆଉ ଫୁଲ ସମସ୍ତଙ୍କ ପ୍ରିୟ। ଆଜି କଖାରୁ ଫୁଲ ଭଜା ହେବ ଆଉ କଖାରୁ ଡଙ୍କ ବି ରାଇ ହେବ। ଏଠି କଖାରୁ ଡଙ୍କ ମୋର ରାଇ ହେଉଛି। ତାକୁ ଫାଷ୍ଟ ଆଗେ ସନ୍ତୁଳି ଦେବି ଟିକେ, ତାପରେ ସୋରିଷ ମସଲା ଦେବି। କଖାରୁ ଡଙ୍କ ଟିକେ, କଖାରୁ, ଜହ୍ନି, ତାପରେ ବାଇଗଣ। ଆଳୁ ତ ଆମ ପିଲା ଖାଆନ୍ତିନି, ଆଳୁ ଏତେ ପକାଉନି। ଗୋଟେ ଗୋଟେ ମସଲା କରୁଛି। ଏଇ ଦେଖନ୍ତୁ, ଆମ ବାରି କଲରା ହେଇଥିଲା, ତାକୁ ଚିପ୍ସ କରିବି। କାଟୁଥିଲି, ତାକୁ ଚିପ୍ସ କରିବି। ଏଇଠି ମୋର ଭାତ ହୋଇଛି, ଭାତ ହେବ। ସାଙ୍ଗେ ସାଙ୍ଗେ ଭାତ ହେଇକିରି ଥଣ୍ଡା ହେଇକିରି ତାପରେ ଦହି ଛୁଙ୍କ ପଖାଳ ହେବ। ଏଇଠି ଇଏ ହେଉଛି ବାସୁମତୀ ରାଇସ୍, କଖାରୁ ଡଙ୍କ ରାଇ। ତାପରେ ସଜନା ଛୁଇଁ ମୋର ଏଇଠି ସିଝେଇକି ରଖିଦେଇଛି, ତାକୁ ଭଜା ହେବ। ଏସବୁ ମୋର ଗୋଟେ ଗୋଟେ ଆଇଟମ୍ ଚାଲିଛି। ଆଶିଷଙ୍କର ନାଇଟ୍ ସିଫ୍ଟ, ସେ ଶୋଇଛନ୍ତି। କାଳ ତାଙ୍କର ଯାଇ ତା ଡ୍ୟୁଟି ଯାଇଛି। ତାପରେ ଖୁସି ଖୁସି ପଢ଼ୁଛନ୍ତି। ମୁଁ ମୋର ଗୋଟେ ଗୋଟେ ଆଇଟମ୍ କରୁଛି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି।
ଏବେ ମୋର ଭାତ ଗାଳି ଦେଇଛି। ଏବେ କ'ଣ କରୁଛି, ମୁଁ ଥାଳିରେ ଆକୁ ସବୁ ଥଣ୍ଡା କରିବି। ଯେହେତୁ ସାଙ୍ଗେ ସାଙ୍ଗେ ଆମର ଏଇଟା ପଖାଳ ହେବ, ବାସି ପଖାଳ ନହେଲେ ଆମ ଭାତ ଦେଇଛି। ଆକୁ ଥଣ୍ଡା କରିଦେଲେ ତାପରେ ଦହି ଛୁଙ୍କ ପଖାଳ ଦିଆହେବ। ଇଏ ହେଉଛି ଧଳା ବାଇଗଣ। ଧଳା ବାଇଗଣ ଭଲ ଟେଷ୍ଟ ଲାଗେ, ତା ଭିତରେ ଏତେ ମଞ୍ଜି ନଥାଏ। ଆଉ ଇଏ ଲଙ୍କା, ଆଉ ଲଙ୍କାକୁ ଛୋଟ ଛୋଟ ଟିକ ଟିକ କରିକି ପିଆଜ ପକାଇକିରି ପିଠଉ କରି ଭାଜିବି। ଆଉ ଇଏ ବାଇଗଣ ଟମାଟର ଭଜା ହେବ, ଚଟଣି ହେବ। ବାଇଗଣ, ଶୁଖିଲା ଲଙ୍କା ଭଜା ହେଇଛି। ଇଏ ଦଳା ହେବ, ପାଗ ହେବ, ଖାଇଲା ବେଳେ ପାଗ ହେବ। ଆଉ ଏଠି ଆଳୁ, ସୋରିଷ, ପିଆଜ ଏଗୁଡ଼ା ବି ମନେକର ଇଏ ହେବ, ଆଳୁ ପିଆଜ ଭଜା। ତାପରେ ଏଠି ଲଙ୍କା ଦେଖିଥିଲି ଯେଉଁ ବଡ଼ ଲଙ୍କା, ପିଆଜ, ଧନିଆ ପତ୍ର, ଚାଉଳ ବଟା ଦେଇ ପିଠଉ ହେବ। ଗୋଟେ ଗୋଟେ ଆଇଟମ୍ ସେମିତି କରୁଛି। ଏଇଠି ମୋର ଆଳୁ ପିଆଜ ଭଜା ହେଇଗଲା। ଏଇଠି ମୁଁ କଲରା ପତରା ବରା କରୁଛି, ଗୋଟେ କରିସାରିଛି, ଆଉ ଗୋଟେ କରିଛି। ଆକୁ ତ କେହି ଖାଇବେନି, ମୁଁ ହିଁ ଏକୁଟିଆ ଖାଇବି, ମୋର ଫେଭରାଇଟ୍। ଏଇଠି ଆମ୍ବ କଟା ହେଇଛି, କଞ୍ଚା ଆମ୍ବ ଆସିଛି, କଞ୍ଚା ଆମ୍ବ ଚଟଣି ହେବ। ଆଉ କୋବି ଟିକେ କଟା ହେଇଛି, ସେ ପକୋଡ଼ା ହେବ। କେତେ ଆଇଟମ୍ ସବୁ ହେଉଛି ଦେଖେଇବି। ଏଇଠି ମୋର କଖାରୁ ଫୁଲ ଭଜା ହେଉଛି, କଖାରୁ ଫୁଲ ଭଜା ଏଇଟା ସମସ୍ତଙ୍କର ପ୍ରିୟ।
ମୋର ଏବେ ସବୁ ପଖାଳ ପାଇଁ ସବୁ ଆଇଟମ୍ ରେଡ଼ି ହେଇଗଲା। ଆମେ ସବୁ ଆଇଟମ୍ ରେଡ଼ି କରିକିରି ଏବେ ଟିକେ ସବୁ ଫଟୋ ଫଟୋ ଟିକେ ଉଠାଉଛୁ। ଏତେ କଷ୍ଟ କରି ଯେହେତୁ ଟିକେ କରିଛୁ।
ହାପି ପଖାଳ ଦିବସ। ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସ ମାନେ ଓଡ଼ିଆମାନଙ୍କର ଫେଭରାଇଟ୍ ଖାଦ୍ୟ। ସେମିତି ମାନେ କହିବାକୁ ଗଲେ ତ ସବୁ ଓଡ଼ିଆମାନଙ୍କର ପଖାଳ ହେଉଛି ପ୍ରିୟ। ଏଇଟା ସବୁଦିନ ବି ଖାଦ୍ୟ, ଗାଁ ମାନଙ୍କରେ ଏଇଟା ସବୁଦିନ ଖାଦ୍ୟ।
କେବଳ ଶୀତ ଦିନ ଛାଡ଼ିଦେଲେ ବାକି ସବୁଦିନ।
ନା, ଗାଁ ମାନେ ଶୀତ ଦିନ ବି ଖାଆନ୍ତି ନା। କିନ୍ତୁ ଯେହେତୁ ଆମେ ବାହାରେ ରହିଛୁ, ଆମେ ତ ସବୁଦିନ ଖାଇପାରୁନେ। କବି କବି ଏମିତି ଆମେ ଖାଉ ଖରା ଦିନରେ। କିନ୍ତୁ ଆଜି ପଖାଳ ଦିବସ ବୋଲେ ସେ ଆମେ ଭାବିଲୁ ଆଜି ମାଟି ହାଣ୍ଡିରେ ଆମେ ପଖାଳ କରିଛୁ।
ମାଟି ହାଣ୍ଡି ପଖାଳ।
ମାଟି ହାଣ୍ଡିରେ। ଏଇଟା ହେଉଛି କ'ଣ, ଦହି ପଖାଳ ଛୁଙ୍କ।
ଛୁଙ୍କ।
ହେଲା, ଯେମିତି ଆମର ଟଙ୍କ ତୋରାଣି ହୁଏ, ସେମିତି ଏମିତି ହେଇଛି ଦହି ପଖାଳ ତୋରାଣି। ମାଟି ହାତର ବାସ୍ନା ଆଜି ବହୁତ ଭଲ ଲାଗେ। ଆମେ କେବେ ମାଟି ପଖାଳ ଖାଇନଥିଲେ ହେଲେ। ଆଉ ଆଜି ହେଉଛି ନନଭେଜ ଡେ ପଡ଼ିଲାନି, ମଣ୍ଡେ ପଡ଼ିଲା।
ଆଜି ମଣ୍ଡେ।
ଭେଜ କରୁ କରୁ ଏସବୁ ଆଇଟମ୍ ହେଇଗଲା। ଏତେ ଆଇଟମ୍ ହେଇଗଲାଣି, ଆଉ ଜଣା ନାହିଁ। ଆହୁରି ବହୁତ ଆଇଟମ୍ ଥିଲା କରିବାକୁ। ମୁଁ ଭାବିଲି ଥାଉ, ଏତିକି ଥାଉ।
ନନଭେଜ ହେଇଥିଲା ଆଉ ଟିକେ ବଢିଥାନ୍ତା।
ନନଭେଜ ହେଇଥିଲେ ମାଛ ଭଜା, ଚିଙ୍ଗୁଡ଼ି ଛେଚା, ଚିକେନ କଷା ହେଇଥାନ୍ତା। କିନ୍ତୁ ଇଏ ପିଲାମାନଙ୍କ ତ ଏତେ ପ୍ରିୟ ନୁହଁ, କିନ୍ତୁ ଆମେ 2 ଜଣ କାଳ, ଆମେ ଏତିକି ଖାଇବୁ ହେଲା। ପିଲାମାନେ କ'ଣ ଟିକେ ଟିକେ ଖାଇବେ। ଏସବୁ କ'ଣ କ'ଣ ଆଇଟମ୍ କରୁଛି ଦେଖୁଛି। ଇଏ ହେଉଛି ଦହି ପଖାଳ, ଇଏ ହେଉଛି ଆମ୍ବ ଚଟଣି, ଇଏ ଟମାଟର ଭଜା, ବାଇଗଣ ଭଜା, ଇଏ ପାଗ ହେବ, ଇଏ ତେନ୍ତୁଳି ଚକଟା, ଇଏ ହେଉଛି କଖାରୁ ଡଙ୍କ। ଇଏ ହେଉଛି ସବୁଠାରୁ ଜାଣିଛ ଆମର ଗୋଟେ ଭଲ କଥା ଆଜି ସିକ୍ରେଟ୍, ଆମ ଘର ଜିନିଷ ଆଜି ସବୁ ହେଇଛି, ବାରି ଜିନିଷ। କଖାରୁ ଡଙ୍କ ହେଇଛି, ତାପରେ ସଜନା ଛୁଇଁ ଭଜା ହେଇଛି, କଲରା, ଏଇଟା ହେଉଛି ଆମ କଲରା ଚିପ୍ସ ହେଇଛି, ଶାଗ ହେଇଛି, ତାପରେ କଲରା ପତ୍ର।
କଲରା। କଲରା ପତ୍ର ଇଏଟା।
ତାପରେ ଏଇଟା ହେଉଛି କୋବି ପକୋଡ଼ା, ଇଏ ସଜନା ଛୁଇଁ ଆଳୁ ବେସର ଭଜା।
ହଁ, ଇଏ ଆଳୁଟା ହଉଛି ଆମର।
ହଁ, ଇଏ ଆଳୁଟା ହଉଛି ମୁଁ ଲଗେଇଥିଲି, ମୁଁ ତ କହିଛି ଭିଡ଼ିଓରେ। ଏଇ ଆଳୁ ଭଜା ଆମର। ତାପରେ ଇଏ ଆଳୁ ପିଆଜ ଭଜା, ଏଇଟା ହେଉଛି କଲରା ପତ୍ର ଭଜା, କାକୁଡ଼ି, ଶାଗ, ଆମ୍ବ, କଲରା ଚିପ୍ସ। ଆଉ ଏଇଟା ହେଉଛି ଲଙ୍କା, ବଡ଼ ବଡ଼ ଲଙ୍କା ଏବେ ଭଜା। ଇଏ ହେଉଛି ପଖାଳ।
ଲମ୍ବା ଲଙ୍କା ଯୋଉଟା କ୍ୟାପସିକମ୍ ଟାଇପର, କିନ୍ତୁ ଲମ୍ବା।
ପଖାଳ। ପଖାଳ ତ ସମସ୍ତଙ୍କ ପ୍ରିୟ। ଏଇଟା ଗରିବ ହଉ ବଡ଼ ଲୋକ ହଉ ସମସ୍ତଙ୍କର ପ୍ରିୟ। ଇଏ ଗୋଟେ ଏମିତିଆ ଜିନିଷ ସମସ୍ତଙ୍କର ପ୍ରିୟ।
ସମସ୍ତେ
ଆଉ ବେଶୀ ତ ମୋ ପୁଅର ପୁରା ଫେଭରାଇଟ୍, କ୍ରିସ୍ର ଆମର ପୁରା ପଖାଳ ଫେଭରାଇଟ୍ ହେଲା। ପଖାଳ ହେଲା ମାନେ ତାର ସଇଲା, କିଛି ନାହିଁ।
ଖୁସିର ଏତେ ନୁହଁ, କିନ୍ତୁ
ଖୁସି ପଖାଳ ଖାଇ ଭଲ ପାଏ ନା। ପଖାଳ ଆମେ କେବେ କେବେ ଖାଉ। ତେଣୁ ଆଙ୍କର ତ ଆଜି ନାଇଟ୍ ସିଫ୍ଟ, ଖାଇକି ରାତିରେ ପୁରା ଆଜି ଡ୍ୟୁଟି କେମିତି କ'ଣ କରିବେ ଠିକ୍ ପଖାଳ ଏମିତିଆ ଜିନିଷ ସମସ୍ତଙ୍କର ପ୍ରିୟ, ମାନେ ବଡ଼ ଲୋକଙ୍କର ପ୍ରିୟ, ଗରିବ ଲୋକଙ୍କ ପ୍ରିୟ।
ଖାଇକି ଯାଇ ଶୋଇବାର ଅଛି।
ଗରିବ ଲୋକ ତାକୁ କଞ୍ଚା ଲଙ୍କା ପିଆଜ ପକେଇ ପଛେ ଖାଇପାରିବ, ବଡ଼ ଲୋକ ବି ଖାଇବ। କୌଣସି ଓଡ଼ିଆ ନାହିଁ ଯେ ତାଙ୍କର
ଗୋଟେ ଆଇଟମରେ ଖାଇବ, 10ଟା ଆଇଟମରେ ବି ଖାଇହବ।
ଇଏ ଗୋଟେ ଏମିତିଆ ଜିନିଷ, ଗରିବ ବଡ଼ ଲୋକ କିଛି ନାହିଁ, ସମସ୍ତେ ଖାଇପାରିବେ ହେଲା।
କିଛି ନାହିଁ,
କିନ୍ତୁ ଆଜି ଯାହା ହଉ ଆମେ ବାହାରେ ରହି ଏସବୁ ଜିନିଷ ଆମେ ଖାଉଛୁ, ସେଇଟା ଆମକୁ ଭଲ ଲାଗୁଛି। ଆଜି ବେଶୀ ଭଲ ଲାଗୁଛି, ଯାହା ହଉ ଆମର ଗୋଟେ ଓଡ଼ିଆର ପର୍ବ, ଏଇଟା ଟ୍ରାଡିସନାଲ ଖାଦ୍ୟ କହିଲେ ଚଳେ। ଆଜି ଆମକୁ ବେଶୀ ଭଲ ଲାଗୁଛି, ଆମେ ଓଡ଼ିଆ ହେଇକି ବାହାରେ ଆମେ ଓଡ଼ିଆ ପଖାଳ କରିକି ଖାଇପାରୁଛେ ନା। ଆମ ପିଲାମାନେ ବି ପଖାଳ ଖାଇବା ଭଲ ପାଉଛନ୍ତି। ଚାଲ ଏବେ ଖାଇବା ଷ୍ଟାର୍ଟ କରିବା। ଯାଇଛି କାଲି ଆସିବ ଅଫିସ।
ଟାଇମ୍ ଡେରି ହବ, ତେଣୁ ଆମେ
କିନ୍ତୁ ପିଲାମାନଙ୍କର ନନଭେଜ ହେଇଥିଲେ ଭଲ ଥା। ମୁଁ କ୍ରିସ୍ ପାଇଁ ଚିକେନ ମୁଁ ରଖିଛି, ଦେଖିବା ସିଏ ଯଦି ଚିକେନ ଖାଇବ କ'ଣ କରିବ।
ହଁ, ସିଏ ତ ଖାଇପାରିବ।
ଏବେ ଆଜି ମାଟି ହଣ୍ଡାରେ ପଖାଳ କେମିତି ଲାଗିବ। ହଁ, ଏଇଟା ହେଉଛି କଖାରୁ ଫୁଲ ଭଜା। କଖାରୁ ଫୁଲ ଭଜା ଆମ ବାରିରେ ହେଇଥିଲା। କଖାରୁ ଫୁଲ ଭଜା, କଖାରୁ ଡଙ୍କ, କଲରା ଚିପ୍ସ, ଶାଗ ଆଉ କଲରା ପତ୍ର, ଇଏ ଆଳୁ, ଇଏ ସବୁ ଆମର ଅଧିକାଂଶ ଜିନିଷ। ଇଏ ଟମାଟର ଅଧିକାଂଶ ଜିନିଷ ଇଏ ହେଉଛି ଆମର ବାରି ଜିନିଷ।
ଅର୍ଗାନିକ, ଫୁଲ ଅର୍ଗାନିକ ନାଇଁ?
ଫୁଲ ଅର୍ଗାନିକ। ଖାଇବା କଂସା ଷ୍ଟାର୍ଟ କରିବା। ଓକେ। ଆମେ ପଖାଳ ଖାଉଛୁ। ଯେତିକି ଆଇଟମ୍ ହେଇଛି ଆଜି ପେଟ ପୁରା ଫୁଲ ହେଇଯିବ।
ଆଇଟମ୍ ଖାଇବାକୁ ଆଉ ପଖାଳ ଖାଇବାକୁ ଆଉ ଟାଇମ୍ ନଥିବ।
ଏଇଟା କଞ୍ଚା ତେନ୍ତୁଲି, କଞ୍ଚା ତେନ୍ତୁଲି ପୁରା ଚକଟା ହେଇଛି।
ବଢ଼ିଆ।
ଏତେ ପ୍ରକାର ହେଇଛି, କିନ୍ତୁ କ୍ରିସ୍ ତାର ମାଛ ଖାଇଲା। ଏ କଲରା ପତ୍ର।
ମତେ ଆଳୁ ଭଜା ବଢ଼ିଆ ଲାଗୁଛି।
ହୁଁ, ଖୁସି, ଆମ ଆଳୁ କେମିତି ଲାଗିଲା? ଦେଇନ ବା, ଦିଅ।
ଦେଇଛି ନା।
ଦିଅ।
Mama, ଖା please.
ଏଇଟା ଏମିତି ଦେ, ରଖ।
No.
ତମେ ଦେଖିବ, ଏଇଟା ସବୁ ରଖିବ ନା, ଏମିତି କର। ଶାଗଟା ପାଖକୁ ଆଣିବ। କାଳିଆର ଅଫିସ ଫୋନ୍ ଆଇଲା, ସେ ପଳେଇଲା। ସେ ଆସିଲେ ତାର ସବୁ ଆଇଟମ୍ ଅଛି, ସେ ଆସି ଖାଇବ। ଭଲ ଲାଗୁଛି ନା?
ସବୁ ଭଲ ଅଛି।
ପଖାଳଟା ଏମିତିଆ ଜିନିଷ,
କାହାକୁ ଭଲ ଲାଗିବନି ବୋଲି ମାନେ
ତମର ଆଜି ନାଇଁ ଶୁଭୁଛି।
ମୋ ପାଇଁ ବେଶୀ ପଖାଳ କମ୍ ଖାଉଛି, ଆକୁ ବେଶୀ ଖାଉଛି ସବୁ ଲଗେଇ ଖାଇବା।
ଭାତ ଆମର ଅଳ୍ପ ହବ, ହାଣ୍ଡିରେ ଭାତ ପୁରା ଥୁଆ ହେଇଛି। ଆଉ ଦହି ପଖାଳଟା ଭଲ ଲାଗେ, ଛୁଙ୍କ।
ଆମେ ଲବଣ ଟିକେ ପକେଇ ଛୁଙ୍କ ମାରିଲେ ବଢ଼ିଆ ଲାଗିବ।
ପୁରା ଏତେ ଆଇଟମ୍ ଅଛି, କିନ୍ତୁ ସାରିବୁ।
ମୁଁ ଭାବୁଛି କୋଉଠୁ ଷ୍ଟାର୍ଟ କରିବି, ତାକୁ କୋଉଠୁ ଷ୍ଟାର୍ଟ କରିବି।
କଲରା ଚିପ୍ସଟା ବଢ଼ିଆ ଲାଗୁଛି। ଆମ ଘର କଲରା ବଢ଼ିଆ ଲାଗେ ନା? ପ୍ରାୟ 100 ପାଖାପାଖି କଲରା ହେଲାଣି। ଆରେ ଜହ୍ନି ବାଇଗଣ ପୋଡ଼ିଥାନ୍ତି, କିନ୍ତୁ ଆମର ଖୁସିର ପରୀକ୍ଷା ଚାଲିଛି, କଳସ ବହିଛି।
ପୋଡ଼ା ହବନି।
ପୋଡ଼ା ହବନି, ଏଇଟା ବି ଚକଡ଼ା ହବ ଆଉ।
ଆଇଟମ୍ ରହିଯାଇଛି, ଏଇଟା ଖାଇବନି ପାଖରେ ଖାଇବା।
ଏସବୁ ଜିନିଷ।
ୟେସ୍।
ଏସବୁ ତାଳ ପାଇଁ ରହୁଛି। ଏଇ ପଳେଇ ଆସ। ଆମ ଆମେ ଖାଉଛୁ, ଆମେ ଯାଉଛୁ। ଖାଇସାରିଲା ପରେ ଦେଖେଇବୁ ପ୍ଲେଟ୍ରେ କ'ଣ ଅଛି କି ନାହିଁ।
କାହାର ବଞ୍ଚିଲା, କାହାର ସରିଲା।
ବାଏ।
Happy ପଖାଳ ଦିବସ।
ପଖାଳ ଖାଉଛ?
ପଖାଳ କାହାର ଫେଭରାଇଟ୍ ତାକୁ ପଚାର।
ପଖାଳ କାହାର ଫେଭରାଇଟ୍ ତମ ଦି ଜଣଙ୍କ ଭିତରୁ?
ମୋର।
କ୍ରିସ୍ର ଆଉ ଖୁସିର?
କ୍ରିସ୍ ଖାଉଛି ନନଭେଜ। କ୍ରିସ୍ ତାକୁ
କ୍ରିସ୍ ତାର ସେ ଫିସ୍ ଖାଉଛି।
ତାର ନନଭେଜ, ତାର ମଣ୍ଡେ ଫଣ୍ଡେ କିଛି ନାହିଁ, ତାର ନନଭେଜ ଖାଉଛି ସେ, ଏତେ ଭେଜ ଖାଇବନି।
ତାର ସଣ୍ଡେ ହଉ ମଣ୍ଡେ, ତାର ରୋଜ ଚାଲିବ ମଣ୍ଡେ।
ଖୁସି ଖାଉଛି, ଆମେ ବି ଏଇନା ଖାଉଛୁ ଆଉ।
ତାର ଆଇଟମ୍ ବି କମ୍, ସେଥିପାଇଁ ତାକୁ ନନଭେଜ୍ ନହେଲେ ତାର ଚାଲିବନି। ଶାଗ ଇଏ ସବୁ ଖାଇବନି ସେ, ଶାଗ ଆଳୁ ଏଗୁଡ଼ା ଭଜା।
ସରିଗଲା, ଆମେ ଯେତିକି ନବା କଥା ଖାଇଦେଲୁ, ଆଉ ରହିଲା ଆଉ ଖାଇ ହେଲାନି।
ଯାହା ବଳିଲା ସିଏ ସବୁ କାଳ ପାଇଁ ରହିଲା, ସେ ତାର ଆସିଲେ ଖାଇବ।
ଏ କାଳିଆ ଆସିଲେ ଖାଇବ। କାଳିଆ ଆସିନି, ସେ ଆସିଲେ ଖାଇବ। ଆମେ ଏବେ ତୋରାଣି ପିଇବୁ।
ତୋରାଣି ପିଇ ଶୋଇପଡ଼ିବାର ଅଛି। ଓହୋ, ପେଟ ପୁରା ଭାରି।
ମୋର ପୁରା ଫିନିଶ। ପଖାଳ ଖାଇବ, ତୋରାଣି ଯଦି ନ ପିଇବ ତାହେଲେ ଶାନ୍ତି ଆଉ ଇଏ ହେଉଛି ଟଙ୍କ ତୋରାଣି, ପୁରା ଟଙ୍କ ତୋରାଣି ଯେମିତି ହୁଏ, ତାର ଲେମ୍ବୁ, ଭୃଷୁଙ୍ଗ ପତ୍ର, ଲଙ୍କା, ସୋରିଷ ଛୁଙ୍କ ଦେଇକି ହେଇଛି ଦହି।
ନ ପିଇବ ମଜା ନାହିଁ। ପୁରା ପ୍ରପର ଛୁଙ୍କ ଦିଆ ହେଇକି ହେଇଛି ନାଇଁ? ପୁରା ଆମେ ଯାହା ନେଇଥିଲୁ ପ୍ରାୟ ସବୁ ସରିଗଲା।
ଏତେ ଭଲ, ପେଟ ପୁରା ଫୁଲ୍। ସରିଗଲା। ଆମ୍ବ ଲାଷ୍ଟ ଭାବିଛୁ ଖାଇବୁ, କାହିଁକିନା ଆ ସାଙ୍ଗେ ଟିକେ ମିଠା ଖାଇଲେ ଭଲ ଲାଗିବନି।
ଲାଗିବ।
ଆଉ ସବୁ ରହିଲା, କାଳ ଆସି ତାର ଖାଇବ। ସେ ଟିକେ ତାର ଅଫିସରୁ ଫୋନ୍ ଆସିଲା, ସେ ପଳେଇଲା। ପୁରା ପେଟ ଫୁଲ ନା, ଆଉ ଉଠିବାକୁ ଇଚ୍ଛା ହଉନି ଏତେ। ଆଉ ସେ ଖୁସି କରି ସେ ପୁରା ଫିନିଶ ହେଇଛି।
ପୁରା ଫିନିଶ। ଆରେ ଖୁସି ପୁରା ଫିନିଶ କରିଛି ତାକୁ, କ୍ରିସ୍ ବି।
କ୍ରିସ୍ ଫିନିଶ କରିଛି। ଆଉ ପଖାଳ ଖାଇଲା ମାନେ ତଳେ ହିଁ ଖାଇବାକୁ ଭଲ ଲାଗେ। ଆମର ଦିଟା ହଁ, ଦିଟା ଡାଇନିଂ ଟେବୁଲ ସାଇଡ୍ ଅଛି, ସେଥିରେ କେହି ଖାଉନାହାନ୍ତି, ଓନ୍ଲି ଖୁସି ଖାଏ।
ଏଇଟା ହଜମ ହବ। ସେ ଆଜି ଆଜି ବି ଖୁସି ବସିକି ତଳେ ଖାଇଛି।
କାରଣ ଆମେ ତ ସମସ୍ତେ ସାଙ୍ଗ ହେଇକି ଆଜି ଖାଇଛି ତଳେ। ପଖାଳ ଖାଇବା ମାନେ ତଳେ ଖାଇବ। ଆଉ ଆଜି ମୁଁ ଶାଢ଼ୀ ପିନ୍ଧିକିରି ଖାଉଛି ପଖାଳ। ମୋତେ ଇଚ୍ଛା ହେଲା ଓଡ଼ିଆ ପୁରା ଭେଷ ହେବାକୁ। ସିଏ ବି ଆଜି ସାଲୱାର ପଞ୍ଜାବୀ ପିନ୍ଧିଲେ, ମୁଁ ଶାଢ଼ୀ ପିନ୍ଧିଲି।
ପୁରା ପକ୍କା ଓଡ଼ିଆ।
ପକ୍କା ଓଡ଼ିଆ, ଓଡ଼ିଆ ହିଁ ହେଇକିରି ଆମେ ଆଜି ଖାଇଲୁ, ଶାନ୍ତି ଲାଗିଲା। ପେଟ ପୁରା ଫୁଲ ହେଲାଣି।
ଯାହା ଭଲ
ଏବେ କେମିତି ଉଠିବା, ବାସନ ଉଠେଇବା। ରୋଷେଇ ଘର ପୁରା ପଡ଼ିଛି, ପୁରା ଖେଳା ଖେଳି ହେଇକିରି ଏତେ ପ୍ରକାର ଆଇଟମ୍ ହେଇଛି। ଚାଲ ସମସ୍ତେ ପଖାଳ ଖାଅ, ଏନ୍ଜୟ କର, ଓଡ଼ିଆମାନଙ୍କର ଗୌରବ ରଖ। Okay, bye.
Happy ପଖାଳ ଦିବସ, ବାଏ ବାଏ।
ବାଏ ନୁହଁ, ମୁଁ କାଲି ଆସିଲେ ଦେଖେଇବି କାଳିଆ କେମିତି ଫେରେ ଖାଉଛି। ଆମେ ପଖାଳ ଖାଇକିରି ମଜା ନେଲୁ, ବହୁତ ଭଲ ଲାଗିଲା ନା?
ବହୁତ ଭଲ ଲାଗିଲା।
ଏବେ ଆଇଲା, ଆମେ ଖାଇ ବସିଥିଲୁ, ତାର ଫୋନ୍ ଆସିଲା, ସେ ପଳେଇଥିଲା। ଏବେ ଆସିକିରି ସେଠୁ ଫେରେ କ'ଣ କରୁଛି, ଖାଉଛି। ତାର ତ ପଖାଳ ପୁରା ପ୍ରିୟ, ସେ ତାର ସବୁଦିନ ପଖାଳ ହେଲେ ଚଳିବ। କିନ୍ତୁ ଗୋଟେ ଦୋଷ ତାର ଆଜି ହେଇଛି, ତାର ନନଭେଜ୍ ହେଇନି। ତାର ଯାହା କ୍ରିସ୍ର ସେୟା, ନନଭେଜ୍ ନହେଲା ମାନେ ତାର ଗଲା। ତାର ଆଜି ଚିଙ୍ଗୁଡ଼ି ଛେଚାଟା ହେଇଥାନ୍ତା। ଏସବୁ ଆଜି ବହୁତ କଷ୍ଟରେ ସେ ଖାଇବ, କ'ଣ ଖାଇବ କ'ଣ ରଖିବ ଆଉ।